ଉନାଓ ଦୁଷ୍କର୍ମ ଏବଂ ଅପହରଣ ମାମଲାରେ କୁଲଦୀପ ସିଂ ସେଙ୍ଗର ଦୋଷୀ। ଦିଲ୍ଲୀ ତିସହଜାରୀ କୋର୍ଟ କୁଲଦୀପ ସିଂ ସେଙ୍ଗରକୁ ମୁଖ୍ୟ ଦୋଷୀ ବୋଲି ଘୋଷଣା କରିଛନ୍ତି। ଏ ମାମଲାରେ ଅନ୍ୟ ଏକ ଅଭିଯୁକ୍ତ ଶଶି ସିଂଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତେବେ 19 ଡିସେମ୍ବରରେ ମାମଲାର ଆଗାମୀ ଶୁଣାଣି କରାଯିବ ବୋଲି ତିସହଜାରୀ କୋର୍ଟ ପକ୍ଷରୁ କୁହାଯାଇଛି। ଯାହା ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଭଳି ଭାବରେ ଉନାଓ ଦୁଷ୍କର୍ମ ଏବଂ ଅପହରଣ ମାମଲାରେ କୁଲଦୀପ ସିଂ ସେଙ୍ଗର ଦୋଷୀ। ଦିଲ୍ଲୀ ତିସହଜାରୀ କୋର୍ଟ କୁଲଦୀପ ସିଂ ସେଙ୍ଗରକୁ ଦୋଷୀ ବୋଲି ଘୋଷଣା କରିଛନ୍ତି। ଏହି ମାମଲାରେ ଅନେକ ଅଭିଯୁକ୍ତ ଶଶି ସିଂଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତେବେ 19 ଡିସେମ୍ବରରେ ମାମଲାର ଆଗାମୀ ଶୁଣାଣି କରାଯିବ ବୋଲି କୋର୍ଟ ପକ୍ଷରୁ କୁହାଯାଇଛି। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ଉନାଓ ଦୁଷ୍କର୍ମ ଏବଂ ଅପହରଣ ମାମଲାରେ କୁଲଦୀପ ସିଂ ସେଙ୍ଗର ଦୋଷୀ। ଦିଲ୍ଲୀ ତିସହଜାରୀ କୋର୍ଟ କୁଲଦୀପ ସିଂ ସେଙ୍ଗରକୁ ମୁଖ୍ୟ ଦୋଷୀ ବୋଲି ଘୋଷଣା କରିଛନ୍ତି। ହେଲେ ଏହି ମାମଲାରେ ଅନ୍ୟ ଏକ ଅଭିଯୁକ୍ତ ଶଶି ସିଂଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତେବେ 19 ଡିସେମ୍ବରରେ ମାମଲାର ଆଗାମୀ ଶୁଣାଣି କରାଯିବ ବୋଲି ତିସହଜାରୀ କୋର୍ଟ ପକ୍ଷରୁ କୁହାଯାଇଛି।